ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ତଥା ବୋଇତ ବନ୍ଦାଣ ଉତ୍ସବ। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣତ୍ରୀ ଗ୍ରାମର ମଦନମୋହନଜୀଉ କମିଟି ପକ୍ଷରୁ 160 ଫୁଟ ଲମ୍ବର ଡଙ୍ଗା ଭସାଯାଇଛି। ଏଥିରେ ସଦସ୍ୟମାନେ ଦୀର୍ଘ 18 ବର୍ଷ ଧରି ବଡ଼ ବଡ଼ ଡଙ୍ଗା ତିଆରି କରି ପାଖ ପୋଖରୀରେ ଭସାଇଥାନ୍ତି। ଏହି ଡଙ୍ଗା ଭସାଇବା ଦ୍ୱାରା ଗ୍ରାମରେ ଭାଇଚାରା ରକ୍ଷା କରିବା ଓ ଗ୍ରାମର ଶାନ୍ତି ପାଇଁ ମଦନମୋହନଙ୍କଠାରେ ପୂଜାର୍ଚ୍ଚନା କରି ଭୋର 5ଟା ବେଳେ ଡଙ୍ଗା ଭସାଯାଇଥିଲା। ଏ ଡଙ୍ଗାକୁ ସୁସଜ୍ଜିତ କରି ତା ଭିତରେ ଗୋବର୍ଦ୍ଧନ ପାହାଡ଼ ନିର୍ମାଣ କରି ଭକ୍ତଙ୍କ ମନ ଜିଣିଥିଲେ। ଆଜି ସକାଳେ ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୋଇତ ବନ୍ଦାଣ ଉତ୍ସବକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଶ୍ରଦ୍ଧାଳୁମାନେ କୀର୍ତ୍ତନ କରି ଘଣ୍ଟା, ଘଣ୍ଟ ଓ ଶଙ୍ଖ ବଜାଇ ଧୁମଧାମରେ ପାଳନ କରିବା ସହିତ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ 160 ଫୁଟ ଲମ୍ବର ଏକ ବିଶାଳ ଡଙ୍ଗା ସ୍ଥାନୀୟ ପୋଖରୀରେ ଭସାଇଛନ୍ତି। ଗାଁ ଗହଳିରେ ଏତେ ବଡ଼ ଡଙ୍ଗା ଭସାଇ ମଦନମୋହନ କମିଟିର ସଦସ୍ୟମାନେ ପ୍ରଶଂସା ସାଉଁଟିଛନ୍ତି। ସେହିପରି ଭକ୍ତମାନେ ପୁରୀ ଜଗନ୍ନାଥ ମନ୍ଦିରଙ୍କ ଯାଇପାରୁନଥିବାରୁ ସୋର ସିଙ୍ଗାଖୁଣ୍ଟା ଜଗନ୍ନାଥ ମନ୍ଦିରରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।